ଚାପରେ ଚେପା ଯୋଗୀ ସରକାର, ଶେଷରେ ଅନୁମତି ଦେବା ପାଇଁ ହେଲେ ବାଧ୍ୟ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀଙ୍କୁ ଲଖିମପୁର ଯିବାକୁ ମିଳିଲା ଅନୁମତି। ରାହୁଲ ଓ ପ୍ରିୟଙ୍କା ସହ ଅନ୍ୟ 3 ଜଣଙ୍କୁ ଦେଲେ ଅନୁମତି। ବହୁ ବାଦ ବିବାଦ ପରେ ଲଖିମପୁର ଖେରି ଯିବାକୁ ନେତାଙ୍କୁ ମିଳିଲା ଅନୁମତି। ଶେଷରେ ହାର ମାନିଲେ ଯୋଗୀ ସରକାର। ରାହୁଲ, ପ୍ରିୟଙ୍କା ବ୍ୟତୀତ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ, ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି ଓ ବରିଷ୍ଠ ନେତା କେସି ଭେନୁଗୋପାଲଙ୍କ କିମ୍ବା ସଚିନ ପାଇଲଟଙ୍କ ମଧ୍ୟରୁ ଜଣେ ଲଖିମପୁର ଖେରି ଯାଇପାରିବେ ବୋଲି ଉତ୍ତରପ୍ରଦେଶ ସରକାରଙ୍କ ପକ୍ଷରୁ କୁହାଯାଇଛି। ରାହୁଲ ଲଖିମପୁର ଗସ୍ତ ପୂର୍ବରୁ ପ୍ରେସମିଟ୍ରେ ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ଜାଣିଶୁଣି ଚାଷୀଙ୍କୁ ହତ୍ୟା କରାଯାଇଛି ବୋଲି ରାହୁଲ କହିଛନ୍ତି। ଗତକାଲି ମୋଦି ଲକ୍ଷ୍ନୌ ଗସ୍ତ କରିଥିଲେ, ହେଲେ କାହିଁକି ଲଖିମପୁର ଖେରି ଗଲେ ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ଏହାସହ ରାଜନେତାଙ୍କୁ ଲଖିମପୁର ଯିବାକୁ ବାରଣ କରାଯିବା ନେଇ ରାହୁଲ କହିଛନ୍ତି ଯେ ଦେଶରେ ଏକଛତ୍ରବାଦ ଶାସନ ଚାଲିଛି, ଗୋଟିଏ ଅଞ୍ଚଳରୁ ରାଜନେତାଙ୍କୁ ଯିବାକୁ ଦିଆଯାଉନାହିଁ ବୋଲି ସେ କହିଛନ୍ତି। ଲଖିମପୁରରେ 144 ଧାରା ଜାରି ହୋଇଛି, ଏଣୁ ଏଠାକୁ 5 ଜଣ ଏକତ୍ରିତ ହୋଇ ଯିବା ଉପରେ ବାରଣ ରହିଛି। ହେଲେ ସେ ମାତ୍ର 3 ଜଣ ଯିବେ ବୋଲି ରାହୁଲ କହିଥିଲେ।
सेक्शन 144 5 लोगों को रोकता है, 3 लोग सेक्शन 144 में जा सकते हैं, तो हमने उनको चिट्ठी लिख दी है। ये जो यूपी में हो रहा है, किसानों को मारा जा रहा है, मगर इससे पहले हाथरस में भी हुआ था और उनके एक एमएलए ने भी रेप किया था। तो ये सिस्टमैटिकली ये एक नई तरीके की राजनीति हो रही है उत्तर प्रदेश में। क्रिमिनल्स जो भी करना चाहते हैं कर सकते हैं, चाहे वो बलात्कार हो, किसानों का खून हो, और जो मारते हैं, जो रेप करते हैं वो जेल के बाहर होते हैं और जो मरते हैं वो जेल के अंदर जाते हैं।
लखीमपुर खेरी में जो हुआ उसको एक अपॉर्चुनिटी के रूप में देखना, उसको एक इस रूप में देखना कि उसके माध्यम से वो अपने परिवार के साख को बचा सके, trying to derive political mileage out of a tragic incident, tragic situation is what the Gandhi family is trying to do. ये जो प्रेस कॉन्फ्रेंस आज राहुल गांधी जी ने किया है, ये एक ट्रैजिक सिचुएशन से किस प्रकार से पॉलिटिकल माइलेज लेकर अपने परिवार के साख को बचाया जाए उसकी कोशिश है।
ଅନ୍ୟପଟେ ରାହୁଲଙ୍କ ଅଭିଯୋଗକୁ ତୀବ୍ର ସମାଲୋଚନା କରିଛନ୍ତି ବିଜେପି ମୁଖପାତ୍ର ସମ୍ବିତ ପାତ୍ର। ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ରାଜନୈତିକ ଫାଇଦା ନେବାରୁ କଂଗ୍ରେସ ଉଦ୍ୟମ କରୁଛି ବୋଲି କହିଛନ୍ତି। ଆନ୍ଦୋଳନରତ ଚାଷୀଙ୍କ ଉପରେ ଜିପ୍ ମାଡ଼ିଯିବା ଘଟଣାକୁ ନେଇ ରାଜନୈତିକ ଯୁଦ୍ଧ ଲାଗି ରହିଛି। ଘଟଣାର ଅଭିଯୁକ୍ତ ତଥା କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ପୁଅ ଆଶିଷ ମିଶ୍ରା ଅଭିଯୋଗକୁ ଖଣ୍ଡନ କରିବା ସହ ଘଟଣାସ୍ଥଳରେ ନଥିଲେ ବୋଲି କହିଛନ୍ତି। ଅନ୍ୟପଟେ ଘଟଣାକୁ ନେଇ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ କହିଛନ୍ତି, ମୋ ପୁଅ ଘଟଣା ବେଳେ ନଥିଲା। Bureau report, Odisha Reporter.